ଆଉ ଗୋଟେ ସମସ୍ତଙ୍କ ପାଇଁ ଦୁଃଖ ଖବରଟେ ଅଛି। ରାଜ ଆସିଲେ ଜଣେଇବ, ମୁଁ ବି ଜଣେଇଦେବି। ରାଜ ଆସୁ, ଆମେ ଦୁଇ ଜଣ ବସିକି ସେ ଦୁଃଖ ଖବରଟା ଆପଣଙ୍କୁ ଜଣେଇବୁ। ଆପଣ ବହୁତ ମିସ୍ କରିବେ ଦୁଃଖ ଖବରଟା ଶୁଣିଲା ପରେ।
ସେଥିପାଇଁ ମୁଁ ମୋ ଚ୍ୟାନେଲରେ ଏବେ ଭିଡ଼ିଓ ବନ୍ଦ କରିଛି।
ଭିଡ଼ିଓ ବନ୍ଦ ରହିବ।
ତ ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ, 6-7 ଦିନ ମୁଁ ଷ୍ଟେପ୍ ନେଇଛି, କାହିଁକିନା ଯେହେତୁ ଚ୍ୟାନେଲ୍ ମୁଁ ଖୋଲୁଛି, ଇନଭେଷ୍ଟମେଣ୍ଟ ହେବ ଗୋଟେ ବଡ଼, ତ ଆମ ଟିମ୍କୁ ସମସ୍ତଙ୍କୁ ସନ୍ତୁଳନ କରିବାକୁ ହେଲେ ମୁଁ ଭିଡ଼ିଓ କରିପାରିବିନି।
ଆରେ ତପନ, କ'ଣ ହେଲା? ଫୋନ୍ କରି ଡାକିଲୁ କ'ଣ?
ଆସ, ଟିକେ ଯିବାର ଅଛି ଘରକୁ।
ହଁ, କ'ଣ ପାଇଁ?
ଆସୁନ, କାମ ଅଛି ତମେ।
ଏବେ ଟାଇମ୍ ହେଲାଣି ଆସିକି 11:30।
ଆସ, 11:30 ହବ।
ମୁଁ ଗାମୁଛା ପିନ୍ଧିକି ଠିଆ ହେଇଛି।
ତମେ କ'ଣ ଜିନିଷ ନେବା କଥା ନିଅ, ଜଲ୍ଦି ଆସ। ଲେଟ୍ ହେଉଛି, 11 ବାଜିଲାଣି, ତମେ ଜଲ୍ଦି ଆସ।
ହଉ ରହ, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ଖରାବେଳ ମାନେ 1:30, ଆଉ ଦେହ ବହୁତ ଖରାପ। କାଲି ପୁଣି ବିରିୟାନୀ ଖିଆଗଲା ଯେ ଆହୁରି ଦେହ ଖରାପ ହେଲା। କାଲି ଟୋଟାଲ୍ 4ଟା ବେଳେ ଆମେ ଯାଇଥିଲୁ ଆମର କାର୍ କେୟାର ପ୍ରୋ। କାର୍ କେୟାର ପ୍ରୋରେ ପୁରା ଓଦା ହେଇ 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 ଗଲୁ, ଓଦା ହେଇ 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 ଆସିଲୁ। ତ ସେଥିପାଇଁ ଦେହ ବହୁତ ହି ଖରାପ। ଆଉ ଗୋଟେ ବହୁତ ହି ବଢ଼ିଆ ଆପଣମାନଙ୍କ ପାଇଁ ନୂଆ କନସେପ୍ଟ ଆସୁଛି, ଯେଉଁଟାକି ଆଜି ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ଭଙ୍ଗା ହେବ ଆମର ନଡ଼ିଆ। ଖାଲି ମୁଁ ଗୋଟେ ଆଜି କ୍ଲୁଟେ ଦେଇଦେବି ଆପଣମାନଙ୍କୁ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖିଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ଥିଲା ଆଜିର ସାମ୍ନାର ଆପଣମାନଙ୍କର ୱେଦର। ସୂର୍ଯ୍ୟ ମହାପ୍ରଭୁ ଉପରେ ଅଛନ୍ତି ମୋର ମୁଣ୍ଡର। ସକାଳୁ ସକାଳୁ ବର୍ଷା ହେଉଥିଲା, ବଟ୍ ଏବେ ସୂର୍ଯ୍ୟ ମହାପ୍ରଭୁ ଉପରେ ଆସିଗଲେଣି ତେଜ ଦେବା ପାଇଁ, ତାପ ଦେବା ପାଇଁ। ମୋ ମୁହଁକୁ ଅଲରେଡ଼ି କଳା କରିଦେଇଛନ୍ତି ବୁଲି ବୁଲି। ତ କ'ଣ ଆସୁଛି କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ ଜଷ୍ଟ ଆଜି କ୍ଲୁ ପାଇବେ, କାହିଁକିନା 4ଟା ବେଳକୁ ମୋତେ ଯିବାର ଅଛି ଆମ ଖଟିକୁ। ଖଟିରେ ଆଜି ସବୁ ଆସିବେନି ବୋଧେ, କାଲି ସମସ୍ତେ ଆସିବେ। କାଲି ବଡ଼ ଡିସ୍କସନ୍ଟା ହେବ। ତ ସେ ଡିସ୍କସନ୍ ନୁହଁ ଯେଉଁଟା ଆପଣମାନେ ଭାବୁଛନ୍ତି କି ରାଜର ଆମର ଯେଉଁ ଚ୍ୟାନେଲ୍ ଟିମ୍ ଚ୍ୟାନେଲ୍ରେ ପଡ଼ିଥିଲା, ସେ ଡିସ୍କସନ୍ ନୁହଁ, ଅଲଗା ଗୋଟେ ନୂଆ କନସେପ୍ଟ ଆସୁଛି। ତ ଆପଣମାନେ କମେଡ଼ି ଭିଡ଼ିଓ ତ ଯାଇକି ଦେଖିଦେଇଥିବେ। କମେଡ଼ି ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ଢେର ସାରା ଦେଇଛନ୍ତି। ଏତେ ସାରା ଭଲ ପାଇବା କମେଡ଼ି ଭିଡ଼ିଓରେ ବି ଦେଇଛନ୍ତି। ତ ଏଥିରେ ବି କମେଣ୍ଟସ୍ କରନ୍ତୁ କମେଡ଼ି ଭିଡ଼ିଓ କେମିତି ଲାଗିଲା। ଆଉ ଆମର ନୂଆ ଗୋଟେ ଆସୁଛି କ'ଣ ଆର୍ ଜେ ପ୍ରଡକ୍ସନ୍ର କହିବି। ତ ଆପଣମାନଙ୍କୁ କହିଥିଲି ମୁଁ ଯିବାର ଅଛି କପିଳାସ। କପିଳାସର ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ ପ୍ରୋଗ୍ରାମ୍ ନାହିଁ ତ ଆମ ଭାଇମାନଙ୍କର ପ୍ରୋଗ୍ରାମ୍ ହୁଏ, ତ ସେଠିକି ମୋତେ ଯିବାର ଅଛି ରାତିରେ। ଆଉ କପିଳାସରେ ଏବେ ବୋଲବମ୍ ଚାଲିଛି, ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି। ତ ସେ ପ୍ଲାନ୍ଟା କ'ଣ ହେଉଛି କ'ଣ ନାହିଁ ମୁଁ ଦେଖିବି, ଟ୍ରାଏ କରିବି। ଦେହ ତ ଏତେ ଖରାପ ଅଛି ଯେ କିଛି ବି ଟ୍ରାଏ କରିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଏତେ ସାରା କମେଣ୍ଟସ୍ ଟାଣି ନେଇଯାଉଛି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବନେଇବାକୁ। ତ ଗୁଡ଼୍ ଆଫ୍ଟରନୁନ୍। ଆମର ପାର ଆଉ ସିଆଡ଼େ ଅଛି ଆମର ଗରୁଡ଼ା। ବାହାରେ ଗରୁଡ଼ାର କାମ ଫାମ ହେବ। ଆଉ ଜଟାୟୁକୁ ବହୁତ ଦିନ ହେଲା ଆପଣମାନେ ଦେଖୁନଥିବେ, ଜଟାୟୁ ବହୁତ ଜଲ୍ଦି ଆସିପାରେ। ଆଉ ଗୋଟେ କଥା ଭାଇ ମାନେ, ଦିଲ୍ଲୀ ଯାଇକି ତ 4-5 ଦିନ ଆମେ ଶୋଇ ହିଁ ନଥିଲୁ, ଖାଇ ହିଁ ନଥିଲୁ। ତାପରେ ଆସିଲା ପରେ ସଡନଲି ଏମିତି ଗୋଟେ ପ୍ଲାନ୍ ହେଲା, ଆମେ କୁଜଙ୍ଗ ପଳେଇଲୁ। କୁଜଙ୍ଗର ବ୍ଲଗ୍ ଆପଣମାନେ ଦେଖିଛନ୍ତି? ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ କୁଜଙ୍ଗର ବ୍ଲଗ୍। ଯାଇଥିଲୁ ସେଠି ଇନଭେଷ୍ଟିଗେସନ୍ କରିବା ପାଇଁ ଯେ କ'ଣ ଆକ୍ଚୁଆଲି ସତ କଥା କି ମିଛ କଥା, ତ ଜାଣିପାରିଲୁନୁ। ଯାହା ବି ହେଇଛି ବ୍ଲଗ୍ ଆମ ସହିତ ସେଠି ହେଲା, ତ ସେଇଟା ଆପଣ ଯାଇ ଦେଖନ୍ତୁ। ତାପରେ ସେଇଦିନ ଆସିଲା ପରେ 2-3 ଦିନ ରାତି ଅନିଦ୍ରା ପୁଣି, କାହିଁକିନା ପୁରୀ, ପୁରୀରୁ କୁଜଙ୍ଗ, କୁଜଙ୍ଗରୁ ଏଠି କାମ, ଦେହ ଖରାପ, ସବୁ ଚାଲିଛି ୟାର, କ'ଣ କରିବି। ହଉ ଛାଡ଼, ଡାଇରେକ୍ଟ ଦେଖା ହେବ କେଉଁଠି ଆମେ ସନ୍ଧ୍ୟା ଖଟିରେ। ମୁଁ ଖାଇନି ସକାଳୁ, ଏବେ ଖାଇବି, କାହିଁକିନା ସକାଳୁ ଟିକେ କାମ ଥିଲା, ଅଫିସ୍ କାମ ବି ଥିଲା, ଗାଡ଼ି କାମ ବି ଥିଲା, ସବୁ କାମ ରହୁଛି, ଚୁଟି ଫୁଟି ବି କାଟିବାର ଅଛି। ଦେଖିବା କ'ଣ ହେଉଛି, ଡାଇରେକ୍ଟ ଦେଖା ହେବା ଆମେ ସନ୍ଧ୍ୟା ଖଟିରେ। ଯଦି ବାଟରେ କିଛିଟା ଇନସିଡେଣ୍ଟ ହେଲା ତାହେଲେ ଦେଖା ହେଉଛି। ଇଏ ତାର ଏଠି କ'ଣ କଡ଼ାକଡ଼ି କରୁଛି। କଡ଼ାକଡ଼ି କଲା ଭିତରେ ମୋ ଡ୍ର ଭିତରୁ ଗୋଟେ ଜିନିଷ ପାଇଲି ମୁଁ। ଏଇଟା ହେଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟିକେଟ୍ ଥିଲା, ବଟ୍ ମୁଁ ଯାଇନଥିଲି। କେଉଁଠୁ ମିଳିଥିଲା ଦେଖିପାରୁଛ? DCP Cuttack sign କରି ଦେଇଛନ୍ତି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦନଗରରେ। ଆଉ ଶହୀଦନଗରରେ ରାଜର ଆଉ ଓମ୍ର ଆସୁଛନ୍ତି। ଓମ୍ ଆଜି ଆସିଛି। ଆଉ ମୁଁ ଆଜି ଖାଇଥିଲି କ'ଣ? ମୁଁ ଆଜି ଖାଇଥିଲି ଭାତ, ଡାଲି, ପୋଇ ଆଳୁ ତରକାରୀ, ଆଉ ଆମ୍ବ ଖଟା, ଆଉ ପୋଟଳ ମସଲା ବାଲା, ଆଉ ଆମର କ'ଣ ସେଟା ଗୋଟେ ଆଳୁ ବିନ୍ ଭଜା। ତ ଆସନ୍ତୁ, ରାଜର ଆଉ ୟାର ଆସିବେ। ରାଜର ଓମ୍ର ଆସୁଛନ୍ତି। ଓମ୍ ଆସିଛି କ'ଣ ପାଇଁ, ଆସିଲେ ତାକୁ ପଚାରିବି ମୁଁ, ସେ କହିବ। ଇଏ ହେଉଛି ଆମର ଶହୀଦନଗରର ମାର୍କେଟ। ମାର୍କେଟ ନୁହଁ ତ, ଖନା ହେଇ ଚା ଦୋକାନ ସେପଟେ ଅଛି। ତ ମୁଁ ୱେଟ୍ କରିଛି, ଆସନ୍ତୁ। ଏଇଠି ଯେଉଁ ମଉସା ନାହାନ୍ତି, ସେ ମଉସାଙ୍କ ପାଖରେ ସବୁବେଳେ ଅଣ୍ଡା ଚପ୍ ଖାଉଛି, ବଢ଼ିଆ ବନାଉଛନ୍ତି। ଆଉ ଗୋଟେ ସମସ୍ତଙ୍କ ପାଇଁ ଦୁଃଖ ଖବରଟେ ଅଛି। ରାଜ ଆସିଲେ ଜଣେଇବ, ମୁଁ ବି ଜଣେଇଦେବି। ରାଜ ଆସୁ, ଆମେ ଦୁଇ ଜଣ ବସିକି ସେ ଦୁଃଖ ଖବରଟା ଆପଣଙ୍କୁ ଜଣେଇବୁ। ଆପଣ ବହୁତ ମିସ୍ କରିବେ ଦୁଃଖ ଖବରଟା ଶୁଣିଲା ପରେ। ଖନା ଦୋକାନରେ କ'ଣ କେହି ନାହାନ୍ତି। ଖନା ଚା ଢାଳୁଛନ୍ତି, ମୁଁ ଯାଇ ଟିକେ ଚା ପିଇଦେବି। ଇଏ ସବୁ ଆସିକି ପହଞ୍ଚି ଗଲେ। ଓମ୍ କାହିଁ? ଏଠି ଓମ୍ ସେଇ କଡ଼ରେ ଅଛି। ଆଉ ଯେଉଁ ଲକ୍ଷ୍ମଣ ଏଇଠି, ଲକ୍ଷ୍ମଣ କହୁଛି, ଆଇଲୁ ଏଇଠିକି ଆଇଲୁ। ତୁ କୁଆଡ଼େ ଆଇଛୁ କୁଆଡ଼େ?
ତମ ପାଇଁ ନେଇକି ତମ ପାଇଁ।
ଆରେ ହେ, ମୋ ଏଇଟା ଆରେ ମୋ ନୂଆ ସାର୍ଟଟା ବା।
ଏ ତମ ପାଇଁ ଆଣିଛି ବା।
ଓ, ତୁ ନେଇକି ଆଇଛୁ?
ହଁ, ତମ ପାଇଁ ନେଇକି।
ଯା ହଉ।
ଏଇଟା ତମ ପାଇଁ।
ଏଇଟା ବି ମୋ ପାଇଁ?
ହଁ।
ଏଇଟା ବା ଆର ଗିଫ୍ଟେଡ୍, ମୋର ଭାଙ୍ଗିଗଲା ବୋଲି।
ତମକୁ ଦିଆହେଲା।
ହଉ ହଉ, ଛାଡ଼, ଧନ୍ୟବାଦ ଆୱାର୍ଡ଼ ଦେବା ପାଇଁ। କହିବୁ ମୋତେ କ'ଣ ପାଇଁ ଆଇଛୁ? ଏବେ ଜଷ୍ଟ 2 ମିନିଟ୍।
ଡ୍ୟୁଟି ଯାଇନ ନା ଛୁଟି?
ତ ସମସ୍ତେ ଆସିକି ପହଞ୍ଚିଗଲେ। ଆମର ଆଉ ଡିସ୍କସନ୍ ଚାଲିଛି, ଗୋଟେ ହେଭି ଡିସ୍କସନ୍ଟେ ଚାଲିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏବେ ଆମର ରାଜକୁମାର ବ୍ଲଗ୍ରେ କେତେ ଦିନ ଯାଏଁ ବ୍ଲଗ୍ସ ଆସିବନି, କାହିଁକି ଆସିବନି ମୁଁ କହିଥିଲି ପୂର୍ବରୁ, ଫାଷ୍ଟ କ୍ଲିପ୍ରେ ଆପଣମାନଙ୍କୁ କହିଥିଲି ଯେ ଆର୍ଜେ ପ୍ରଡକ୍ସନ୍ ଆମର ଗୋଟେ ଷ୍ଟାର୍ଟ ହେଉଛି। ତ ସେଇଥିପାଇଁ କିଛି ଦିନ ଆମର ବ୍ଲଗ୍ ଆସିବନି, କାହିଁକିନା ଆପଣମାନଙ୍କ ପାଇଁ ଏଣ୍ଟରଟେନ୍ ଆହୁରି କରିବା ପାଇଁ ଆମେ ଆଣୁଛୁ ସିରିଜ୍। ତ ସେଥିପାଇଁ ଏଠି ଡିସ୍କସନ୍ ଚାଲିଛି। ଓମ୍ ମୋତେ ପରେ କହିବ ସେ କାହିଁକି ଆଇଛି, ଏପର୍ଯ୍ୟନ୍ତ ସେ ମୋତେ କହିନି। ସୁଜିତ ବି ଠିଆ ହେଇଛି। ତ ଆମ ଡିସ୍କସନ୍ ଏଇନା ଓଭର ହେଲା, ଜଷ୍ଟ କଥା ହେଉଥିଲୁ। ତ ଆପଣମାନେ କିଛି ଦିନ ଯାଏଁ ରାଜକୁମାର ବ୍ଲଗ୍ସରେ ଭିଡ଼ିଓସ୍ ଦେଖିବାକୁ ପାଇବେ ନାହିଁ, ତ ମନ ଦୁଃଖ କରିବେନି। ବହୁତ ଜଲ୍ଦି ପୁଣି ଭିଡ଼ିଓ ଆସିବ, କିନ୍ତୁ ଆପଣମାନଙ୍କ ପାଇଁ ସିରିଜ୍ କମ୍ପ୍ଲିଟ୍ ହେଲା ପରେ। ତ ମୁଁ ଯେଉଁ କହୁଥିଲି, ଆର୍ଜେ ପ୍ରଡକ୍ସନରେ ଆମର ଆସିବାକୁ ଯାଉଛି ଘୋଷ୍ଟ ସିରିଜ୍, ଯେଉଁଟାକି ଓଡ଼ିଶାରେ ଆମେ ଗୋଟେ ମାନେ ଏମିତି ଭାବୁଛୁ ଆପଣଙ୍କୁ ଏତେ ଏକ୍ସାଇଟେଡ୍ ଆଉ ଏତେ
ପ୍ରେମ ଭାଇ, ଆମ ଚ୍ୟାନେଲଟା ଲିଙ୍କ ଦେଇ ଦେଉଛି। ଆମର ଯେଉଁ ହିନ୍ଦୀ ଭିଡ଼ିଓ ପଡ଼ୁଥିଲା, ଯେଉଁ ଘୋଷ୍ଟ ବଷ୍ଟର, ସେଇଟା ଚେଞ୍ଜ କରି ଆମେ ରାଜ ଆରଜେ ପ୍ରଡକ୍ସନ ଦେଲୁ।
ଆର୍ଜେ ପ୍ରଡକ୍ସନ୍ ଅଲରେଡ଼ି ସକାଳେ କହିଦେଇଛି।
ସକାଳୁ ଅଲରେଡ଼ି କହିଦେଇଛି।
ହଁ, ମୁଁ କହିଦେଇଛି।
ତ ଆମର ଏଇ ମାସରେ ପହରଦିନଠୁ ସୁଟ୍ ହବ। ଏଇ ମାସ, ଏ ଯେଉଁ ନେକ୍ସଟ ମାସ ଆଉଛି ଅଗଷ୍ଟ ଏଣ୍ଡ ସୁଦ୍ଧା।
ନାଇଁ, ହବ ହବ।
ତ ଯେଉଁ ପ୍ଲାନିଂରେ ଆମେ ଚାହୁଁଛୁ କରିବା ପାଇଁ, ଯେଉଁ ପ୍ଲାନିଂ ଆମେ ଭାବିଛୁ ଗାଇଜ୍, ଯେଉଁ ଷ୍ଟୋରି ଭାବିଛୁ, ଆପଣ କେବେ ଭାବିନଥିବେ କି ଓଡ଼ିଶାରେ ବି ଶଳା ଏମିତି ଘୋଷ୍ଟ ୱେବ୍ ସିରିଜ୍ ହେଉଛି, ପୁଣି ଏପିସୋଡ଼।
ଏପିସୋଡ଼।
ଆପଣ ଦେଖିବେ, ତାପରେ କହିବେ କି ଏ ପ୍ଲାନ୍ କାହାର, କିଏ କଲା। ଭାଇ, ସମସ୍ତଙ୍କର କଷ୍ଟ ଆଉ ସମସ୍ତଙ୍କର ଫାଟି ଅନ୍ଧାର ହେବ। ସେଥିପାଇଁ ମୁଁ ମୋ ଚ୍ୟାନେଲରେ 6-7 ଦିନ ଏବେ ଭିଡ଼ିଓ ବନ୍ଦ କରିଛି।
ଭିଡ଼ିଓ ରହିବ।
ତ ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ, 6-7 ଦିନ ମୁଁ ଷ୍ଟେପ୍ ନେଇଛି, କାହିଁକିନା ଯେହେତୁ ଚ୍ୟାନେଲ୍ ମୁଁ ଖୋଲୁଛି, ଇନଭେଷ୍ଟମେଣ୍ଟ ହେବ ଗୋଟେ ବଡ଼, ତ ଆମ ଟିମ୍କୁ ସମସ୍ତଙ୍କୁ ସନ୍ତୁଳନ କରିବାକୁ ହେଲେ ମୁଁ ଭିଡ଼ିଓ କରିପାରିବିନି। ତ ସେଥିପାଇଁ ମୋତେ ଟିକେ 5-6 ଦିନ ଏବେ ଛାଡ଼ ବ୍ଲଗ୍ରୁ, ତ ତାକି ମୁଁ ଗୋଟେ ବେଷ୍ଟ ୱେବ୍ ସିରିଜ୍ ଆପଣଙ୍କ ପାଇଁ ନେଇକି ଆସିବି।
କାରଣ ଟାଇମ୍ ତା ହାତରେ ଦେବାକୁ ପଡ଼ିବ।
ମୋତେ ଟିକେ ଲେଖା ଲେଖି କରିବା ପାଇଁ ଟାଇମ୍ ଦରକାର। ଓକେ।
ଓକେ, ତ ୱେଟ୍ କରନ୍ତୁ କାଲି ପାଇଁ। କାଲି ସବୁ ଗ୍ରୁପ୍ ଆସିବେ, ଆଉ ଗୋଟେ ବଡ଼ ଡିସ୍କସନ୍ ହେବାର ଅଛି। ତ ସନ୍ଧ୍ୟାବେଳେ ଆମର ଖଟିରେ ଟିକେ ଦୁଃଖ ଖବର ଶୁଣିକି ମୁଁ ପଳାଇ ଆସିଥିଲି ଘରକୁ। ଆଉ ଘରେ ବହୁତ ସାରା କାମ ଥିଲା। କାମ ତ ଜାଣିଛନ୍ତି, ଏମିତି ରୁହେ ବହୁତ ସାରା କାମ। ତ ସେଇ ଭିତରେ ମୋତେ କଲା ଭୋକ। ତ ବହୁତ ଦିନ ପରେ ଆଜି ମୁଁ ଆସିଲି ଖାଇବା ପାଇଁ ମୋମୋଜ୍। ଯେଉଁମାନଙ୍କୁ ମୋମୋଜ୍ ଭଲ ଲାଗେ, ଟିକେ କମେଣ୍ଟସ୍ ଦେଇଦେବେ। କେଉଁଠି ଖାଇବାକୁ ଆସିଲି ଆପଣମାନେ ଦେଖିଥିବେ, ଆଗରୁ ମୁଁ ଆସେ ଯେଉଁଠି ଖାଇବା ପାଇଁ। ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ତ ଇଏ ହେଉଛି ଆମର ସେଇ ମୋମୋ ଷ୍ଟଲ୍, ଯେଉଁଠିକି ମୁଁ ଆସେ ଖାଇବା ପାଇଁ। ଏ ଦୁଇ ଜଣ ଏଠି କ'ଣ ଗପର ସପର ହେଉଛନ୍ତି। ଆରେ, କ'ଣ ଭଲ? ଓ, ଲୋଗୋ ଆଗରେ ଅଛି। ନା ନା, ଲୋଗୋ ଦେଖିଲେ ପଇସା ପଡ଼ିବ। ଆଉ କ'ଣ? ହଉ ହଉ, ଯାଉଛି ଯାଉଛି, ଦେଖେଇ ଦେଉଛି ଭାଇ। ତ ଆପଣମାନେ ଆଜି ବି ବ୍ଲଗ୍ରେ ଗରୁଡ଼ାକୁ ଦେଖିନଥିବେ, ଗରୁଡ଼ାକୁ ଦେଖିଦିଅନ୍ତୁ। ଗରୁଡ଼ା ଠିକ୍ଠାକ୍ ଅଛି। ଜଷ୍ଟ ଏଇନା ଗୋଟେ ଆକ୍ସିଡେଣ୍ଟ ହେଲା, ମୁଁ ଆଇଲି, ମୋ ଗରୁଡ଼ାକୁ କିଏ ବାଡ଼େଇଦେଲା। ତ ସାମ୍ନାରେ ଦେଖିପାରୁଥିବେ କେତେ ସାରା ରାକ୍ଷୀ ଦୋକାନ ପଡ଼ିଛି, କାହିଁକିନା ରାକ୍ଷୀ ଆସୁଛି ଭାଇମାନେ। ଆଉ ଇଏ ହେଉଛି ଆମର ସେଇ ମିଷ୍ଟର ଫୁଡ଼ି, ଯେଉଁଠିକି ମୁଁ ଆସେ ଖାଇବା ପାଇଁ ଘର ପାଖରେ। ତା ବାସ୍ ଏବେ ମୋତେ ଯିବାର ଅଛି ଦୋକାନକୁ। ଆରେ, ତମ ଖବର କ'ଣ? ଭଲ ସବୁ?
ଆଜି ଲାଷ୍ଟ ଦେଖିବ, ଆଉ ତାପରେ ଟିକେ ଦୋକାନରେ ଦେଖିବ।
ଚାଲିଯିବୁ ନା କ'ଣ?
ନୂଆ ପିଲାଙ୍କୁ ଦେଖିବ ଆଉ।
ଚାଲିଯିବୁ?
ନାଇଁ, ଜବ୍ ହେଇଗଲା।
କାହିଁ ଛାଡ଼ି ଚାଲିଗଲେ? ମୋତେ କମେଣ୍ଟ ଦେବେ ପିଲାମାନେ। ଏଇଟା କ'ଣ ଛଣା ହେଉଛି?
କେଏଫସି ବା।
କେଏଫସି। ଏ ମୋର ଗୋଟେ ଦେ ତ ଖାଇବା ପାଇଁ।
ଆଜି ଲାଷ୍ଟ ମୋର ପାଇଁ।
ତୋର ବି ଲାଷ୍ଟ? ଆବେ, ଦୋକାନର ଲାଷ୍ଟ ନୁହଁ ତ?
ନା, ଦୋକାନ ତ ଚାଲିବ।
ଆଚ୍ଛା, ଠିକ୍ ଅଛି। ହଉ ଦେ। ଏଇଟା କ'ଣଟା? ହଁ, ମୋତେ ଏଇ ଚିକେନ୍ ହିଁ ଦେ। ତ ନର୍ମାଲ ଦେ, ହାଫ୍ ବି ଫୁଲ୍, ଯେତିକି ଖାଇ ହେବ। ତ ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଏପର୍ଯ୍ୟନ୍ତ ବ୍ଲଗ୍ ଏଣ୍ଡ ହେଇନି, କାହିଁକିନା ମୋର ଆହୁରି କାମ ଅଛି, ଦୋକାନକୁ ଯିବାର ଅଛି, ଦୋକାନରେ କାମ ଅଛି। ଦୋକାନରେ କାମ ସାରିଲା ପରେ ଆଉ ଟିକେ କଲ୍ ବି କରିବାର ଅଛି ରାଜକୁ, କାହିଁକିନା ତା ସହିତ ଆଉ ଟିକେ ଡିସ୍କସନ୍ ଅଛି। ଆକ୍ଚୁଆଲି ଆମର ସିରିଜ୍ ଆସୁଛି, ସିରିଜ୍।
କାଲିର ବ୍ଲଗ ଦେଖି ଗୋଟେ କୋଶ୍ଚିନ୍ ପଚାରିବା।
କ'ଣ କ'ଣ? ଏଇଠି ସାମ୍ନାକୁ ଆସି ପଚାର।
ହଁ ଯେ, କାଲିର ବ୍ଲଗ ଦେଖି ମ୍ୟାରେଜଟା କେବେ ହଉଛି?
ହଁ। ଆଚ୍ଛା, କାଲି ବ୍ଲଗ୍ ଦେଖିଛି ଡିସିଜନ୍।
କେବେ ହଉଛି ସେଇଟା ମୁଁ ବି କହିବି।
ଆରେ ୟାର, ବ୍ଲଗ୍ ଦେଖିକି ମ୍ୟାରେଜ୍ କଥା ପଚାରିଦେଲେ। ସେଇଥିପାଇଁ ମୁଁ ରାଜୁ ମନା କରୁଥିଲି ବ୍ଲଗ୍ରେ କହିବନି ଯେ ମ୍ୟାରେଜ୍ କେବେ ହେଉଛି। ବଟ୍ ଦେଖିବା, ମୁଁ ଭାବିକି ଜଣେଇବି।
ଲାଇଟ୍ ଜଳିଲାଟି? ଲାଇଟ୍ କ'ଣ ଜଳିଲାନି? ଆସିଗଲା ମୋର ଚିକେନ୍ ମୋମୋ। କେତେ ଟଙ୍କା?
ଏଟା 40 ଟଙ୍କା ହାଫ୍। ତମ ପାଇଁ କମ୍।
ହାଫ୍ 40। ଏଇଟା ମୋ କଥା କହନା, ସମସ୍ତେ ଆଜି ମୋ କଥା କହିବେ ପୁଣି। 40 ତ? ହଁ।
ହଁ, 40।
ଆଚ୍ଛା, ସବସ୍କ୍ରାଇବର ମାନଙ୍କ ପାଇଁ କମ୍।
କମ୍, ଆଉ ପୁଣି ଏକ୍ସଟ୍ରା ଗୋଟେ ପିସ୍।
ଏକ୍ସଟ୍ରା ଗୋଟେ ପିସ୍। ମୁଁ ଭାବୁଥିଲି ମୋତେ ଦେଉଛ ବୋଲି। ହଉ, ମୁଁ ଯାଏ ଖାଇଦିଏ ବସି। ମୋର ଅଲରେଡ଼ି ମୋମୋ ସରିଗଲା। ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଅଛି ମୋମୋର, ମାନେ ସେଇଥିପାଇଁ ମୁଁ ରେଗୁଲାର ଖାଏ। ଆଉ ତାପରେ ଭାଇ ହିସାବରେ ହବ ନା, ଆପଣ ବି ଆସନ୍ତୁ, ଖାଆନ୍ତୁ, ଆଉ ଗୋଟେ ଏକ୍ସଟ୍ରା ପାଆନ୍ତୁ। ସବସ୍କ୍ରାଇବର ଯଦି ହେଇଥିବେ, ଫୋନ୍ ଦେଇ ସାଙ୍ଗେ ସାଙ୍ଗେ ମାରି କରିଦେବେନି ତ?
ସାଙ୍ଗେ ସାଙ୍ଗେ କରିବି।
ଖାଇବାଟା
ଖାଇବା ଦେଖିବେ।
ହୁଁ, ଆଉ ଗୋଟେ ଅଛି।
ଆଉ ଗୋଟେ ପିସ୍ ସବୁ ସରିଲା ପରେ ଗୋଟେ ପିସ୍ ଅଛି।
ସରିଲା, ଏତିକି ଥାଉ। ଆରେ ତପନ, କ'ଣ ହେଲା? ଫୋନ୍ କରି ଡାକିଲୁ କ'ଣ?
ଏ ଆସ ଟିକେ, ଯିବାର ଅଛି ଘରକୁ।
ହଁ, କ'ଣ ପାଇଁ?
ଆସୁନ, କାମ ଅଛି ତମେ।
ଏବେ ଟାଇମ୍ ହେଲାଣି ଆସିକି 11:30।
ଆସ, 11:30 ହବ।
ମୁଁ ଗାମୁଛା ପିନ୍ଧିକି ଠିଆ ହେଇଛି।
ତମେ କ'ଣ ଜିନିଷ ନେବା କଥା ନିଅ, ଜଲ୍ଦି ଆସ। ଲେଟ୍ ହେଉଛି, 11 ବାଜିଲାଣି, ତମେ ଜଲ୍ଦି ଆସ।
ହଉ ରହ ରହ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଓହୋ, ମୁଁ ବାହାରିଗଲି। ଚାଲ ଚାଲ ଚାଲ। କ'ଣ ହେଲା କହୁନୁ କିଛି ମୋତେ? କାଲି କ'ଣ କରିବା, ମାନେ ଘରୁ ଯିବା, ରହିବା ନା ଆସିବା, ନା ଗଲେ ସେଠି କ'ଣ?
ଗଲେ ଜଣା ପଡ଼ିବ କ'ଣ ହେଉଛି, ଆସ।
ଓହୋ, ହଉ ଚାଲ, ମୁଁ ଯାଇକି ପହଞ୍ଚିକି ସେଠି ଦେଖିକି କହୁଛି କ'ଣ ହେଇଛି କ'ଣ ନାହିଁ। ଆମର ତ ଆଜି ମୁଁ ଚଲେଇବି। ଆଚ୍ଛା ହଉ, ଠିକ୍ ଅଛି। ମୁଁ ଭାବୁଥିଲି ଭିଡ଼ିଓ କରିବି ବୋଲି। ହଉ ହଉ, ଚଲଉଛି ମୁଁ, ସେଠି ଏକାଥର ଭିଡ଼ିଓ ବନେଇବି ଆଉ।
ଚାଲ ଚାଲ, ଜଲ୍ଦି ଚାଲ।
ତ ମୁଁ ଆସିକି ଜଷ୍ଟ ପହଞ୍ଚିଗଲି ରାଜଙ୍କ ଘରେ। ତ କ'ଣ ହେଇଛି, କ'ଣ ପାଇଁ ରାତି ଅଧରେ ଆସିକି ଆମେ ପହଞ୍ଚିଲୁ, ତପନ ମୋର, ଓମ୍ ବି ଅଛି, ଓମ୍ ଅଛି, ପ୍ରସାଦ ବି ଅଛି। ତ ଏବେ ତ ମୁଁ ବ୍ଲଗ୍ ବନେଇବିନି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଯାହା ହେବ କଥା କାଲି ଦେଖିବା ଆମେ ବ୍ଲଗ୍ରେ। ଆପଣମାନଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଏଇଭଳିଆ ଥାଉ ସବୁବେଳେ। ରାତି ହେଲାଣି ନା, ଟିକେ ଭୟ ଲାଗୁଛି। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣ ୱେଟ୍ କରନ୍ତୁ ଯେ କାଲି କ'ଣ ହେଉଛି, ମାନେ ଏତେ ରାତିରେ କ'ଣ ପାଇଁ ଆସିକି ପହଞ୍ଚିଲୁ ଆମେ। ତପନ ମୋର, ତପନ ମୋତେ ହଠାତ୍ ଡାକିକି ଆଇଲା, ଏପର୍ଯ୍ୟନ୍ତ କିଛି ବି ଜଣଉନି। ତ ମୁଁ ଯାଉଛି ଭିତରକୁ, ଭିତରେ ବସୁଛନ୍ତି ସବୁ, ମାନେ ଇଏ ଓମ୍ ବସିଛି, ଆମର ପ୍ରସାଦ ବସିଛି, ରାଜ ଆଉ ତପନ ଗଲା, ମୁଁ ବି ଯାଉଛି। ଦେଖା ହେବ କାଲି। ହେଲା, ଜୟ ଜଗନ୍ନାଥ, ବାଏ ବାଏ, ଲଭ୍ you.